ଝିଅ ଘରକୁ ବୋହୂ ହେଇ ଆସିଲା ପରେ ସମସ୍ତେ କହିବେ, ଆୟୁଷ୍ମାନ ରାୟ ଶରଣଙ୍କ ଧର୍ମପତ୍ନୀ, ରାୟ ଶରଣ ବଂଶର ବୋହୂ।
You are 100% right.
Singh ବାବୁ।
ତମେ ଯାହା କହିଲ ବିଲକୁଲ 100ରୁ 100 ଠିକ କହିଲ।
ଏ ଲିପା, ଆମ ପାଇଁ କଫି କରି ଆଣିଲୁ। ମା, ମୋର ଯଦି ଫେରିବା ଟିକେ ଲେଟ୍ ହବ। ମା, ଲିପା, ଆରେ କଣ ହେଇଛି? ତମମାନେ ସମସ୍ତେ ଏକଦମ ଚୁପ୍। ଆରେ ଲିପା, କହିଲି ପରା ଯାଟେ କଫି କରି ଆଣିବୁ।
କାଇଁ, ଆଜି ବଜାରରେ କଣ କଫି ଦୋକାନ ବନ୍ଦ ଅଛି କି? Blue Hill coffee Cafe.
Blue Wheel coffee cafe?
ବାବୁ, ମନେ ପଡୁନି, ମନେ ପକେଇଦେବି। ହଁ, ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ?
ଷ୍ଟେସନ ଛକରେ।
ଷ୍ଟେସନ ଛକ ମାନେ?
ମନେ ପଡୁନି। ଶାନ୍ତି ନର୍ସିଂ।
ଶାନ୍ତି ନର୍ସିଂ ହୋମ ମାନେ ମୁଁ ମିଷ୍ଟର ସିଂ।
ନା, ସିଆଡ଼େ ନୁହଁ, ଇଆଡ଼େ। ନାଁଟା ପୁରା ମସ୍ତ ହେଇଛି ବାବୁ, ସୁନୈନା।
କଥା କଣ କି, ମିଷ୍ଟର ସିଂ କଥାଟା ଟିକେ ବଢେଇକିରି କହିଦେଇଛନ୍ତି। ପ୍ରକୃତ କଥାଟା ହେଲା, ସେ ଝିଅକୁ ମୁଁ ଟିକେ ସିମ୍ପାଥି ଦେଖେଇ।
ସେ ଝିଅର ବାପ ଗୋଟେ ସ୍କୁଲ ପିଅନ।
ହଁ, ହେଲେ ମିଷ୍ଟର ସିଂ।
ତାଙ୍କ ଉପରେ କାହିଁ ରାଗୁଛୁ? ଯୋଉ କଥାଟା ତୁ ମତେ ଆଜି ପର୍ଯ୍ୟନ୍ତ ଜଣେଇ ପାରୁନଥିଲୁ, ସେ କଥାଟା ସେ ଜଣେଇ ଦେଲେ। ଏ ବଂଶ ଆଭିଜାତ୍ୟ ପରମ୍ପରା ପଛରେ ଗୋଟେ ଜିନିଷ ଲୁଚି ରହିଛି। ସେଇଟା କଣ ଜାଣିଛୁ? ସେଇଟା ହଉଛି ଏ ଘରର ଖୁସି, ମାନେ ତୋ ଖୁସି।
That's I am telling.
Singh babu.
Sorry, sorry, sorry. ମୋର କହିବାର କଥା, ସେ ଝିଅ ଏ ଘରକୁ ବୋହୂ ହେଇକି ଆସିଲେ ଏ ଘର ଚମକି ଉଠିବ। Yes!
ଡରିଗଲେ ନା ବାବୁ? ମୁଁ ଆପଣଙ୍କୁ ଡରେଇ ଦେଲି ନା? ଆଚ୍ଛା, ବାବୁଙ୍କ ମନରେ ଏବେ ତ ପୁରା ଖାଲି ଲଡୁ ଫୁଟୁଛି ଆଉ।
ଖୁବ୍ ଶୀଘ୍ର ମାଡ଼ ଖାଇବୁ ଆଁ?
ବାବୁ, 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 ଗୋଟେ କଥା ପଚାରିବି, କଥା କହିବ?
ପୁଣି ଗୋଟେ କଥା ପଚାରିବୁ?
ହୁଁ।
ହଉ।
ଏଇ ଗୋଟେ କଥା।
ହଁ, ପଚାର, ପଚାର।
ଆଚ୍ଛା ବାବୁ, ବୋହୂ ମା ଆମର ଦେଖିବାକୁ କେମିତି କର?
ଆରେ କଣ କହିବି ତା ବିଷୟରେ, ଯେତେ କହିଲେ ବି କମ ପଡ଼ିବ। ଆକାଶ କିଏ ଛୁଇଁ ପାରିଲାଣି ନା ସାଗରକୁ କିଏ ମାପି ପାରିଲାଣି। ମୁଁ ଯଦି ତାକୁ ଫୁଲ ସହିତ ତୁଳନା କରିବି, ତାହେଲେ ପ୍ରଜାପତିଟା ରାଗିଯିବ। ଆଉ ଯଦି ପ୍ରଜାପତି ସହିତ ତୁଳନା କରିବି, ଜହ୍ନଟା ଈର୍ଷା କରିବ।
ସତରେ ବାବୁ, ବୋହୂ ମା ଆମର ଦେଖିବାକୁ ଏତେ ସୁନ୍ଦର?
ଖାଲି ରୂପରେ ନୁହଁ ଲିପା, ତା କଥାରେ, ଚାଲିରେ, ବ୍ୟବହାରରେ, କୋଉଥିରେ ବି ଖୁଣି ହବନି। ମୋର ସୌଭାଗ୍ୟ, ମୁଁ ସୁନୈନାକୁ ପାଇଛି।
କିନ୍ତୁ ମୋର ଗୋଟେ କଥା ମନେ ରଖିଥିବେ ବାବୁ, ସୁନୈନା ଏ ଘରକୁ ବୋହୂ ହେଇ ଆସିଲା ପରେ ତାଙ୍କ ପାଇଁ ମତେ ଭୁଲି ଯିବେନି, ପର କରିଦେବେନି ବାବୁ।
ଆରେ ଲିପା, ଏ ଜନ୍ମରେ ତ ତା ପର କରିବା ଅସମ୍ଭବ। ତୁ ଦେଖିବୁ ଲିପା, ସୁନୈନା ଖାଲି ସେ ଘରେ ପହଞ୍ଚିଲା ପରେ ତା ସ୍ନେହ ମମତା ଆମ ସମସ୍ତଙ୍କୁ ଏମିତି ଗୋଟେ ସୂତାରେ ବାନ୍ଧିଦେବ ଯେ ଆମେ କେହି କାହାଠୁ ଅଲଗା ହେଇପାରିବାନି। ଏ ଘରଟା ମନ୍ଦିର ହେଇଯିବ। ତୁ ବିଶ୍ୱାସ କରିବୁ ଲିପା, ମୁଁ ତାକୁ ଦେଖିଲା ଦିନଠୁ ମୋ ଆଖି ଆଗରେ ଖାଲି ସେ ହିଁ ସେ ଦେଖାଯାଉଛି। ଯୁଆଡ଼େ ଦେଖୁଛି ଖାଲି ସୁନୈନା, ସୁନୈନା, ସୁନୈନା।
ସୁନୈନା, ସୁନୈନା।